ଆଜିର ପ୍ରଶ୍ନ, କେଉଁ ଜୀବର ଦାନ୍ତ ସବୁ ସମୟରେ ବଢ଼ିଥାଏ? ଅପସନ୍ ଏ ସାପ, ବି ମୂଷା, ସି ବେଙ୍ଗ, ଡି କୁକୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୂଷା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ଅପସନ୍ ଏ ଆମ୍ବ, ବି କଦଳୀ, ସି ସେଓ, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଚାହା ସେବନ କରନ୍ତି? ଅପସନ୍ ଏ ଆମେରିକା, ବି ଅଷ୍ଟ୍ରେଲିଆ, ସି ଚୀନ, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ। ଛୋଟ ଭାରତ ଦେଶ କେଉଁ ଦେଶକୁ କୁହାଯାଏ? Option A America, B Australia, C ଚୀନ, ଡି ଫିଜି ଦେଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଫିଜି ଦେଶ। କେଉଁ ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଇଥାଏ? ଅପସନ୍ ଏ ଏମୁ ପକ୍ଷୀ, ବି ଓଟ ପକ୍ଷୀ, ସି ବିନେଶୀ ପକ୍ଷୀ, ଡି ହଂସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବିନେଶୀ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ବୋବାଇ ପାରେ ନାହିଁ? ଅପସନ୍ ଏ ଜିରାଫ, ବି ବାଘ, ସି ହରିଣ, ଡି ସିଂହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜିରାଫ। କେଉଁ ପରିବା ଭିତରେ ବିଷ ମିଳିଥାଏ? ଅପସନ୍ ଏ ବାଇଗଣ, ବି ଆଳୁ ବାତରା, ସି କାଙ୍କଡ଼, ଡି ଜହ୍ନି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଳୁ ବାତରା। ପରବର୍ତ୍ତୀ ପ୍ରଶ୍ନ, ସାପ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖିପାରେ? ଅପସନ୍ ଏ 1 କିଲୋମିଟର, ବି 2 kilometre, C 3 kilometre, D 4 kilometre. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1 କିଲୋମିଟର। ଲିପଷ୍ଟିକରେ କେଉଁ ପଶୁର ରକ୍ତ ମିଶାଯାଇଥାଏ? ଅପସନ୍ ଏ ଘୁଷୁରୀ, ବି କୁକୁର, ସି ବିଲେଇ, ଡି ମାଙ୍କଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଘୁଷୁରୀ। ମୂଷାର ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ରାଜସ୍ଥାନ, ବି ଓଡ଼ିଶା, ସି ମହାରାଷ୍ଟ୍ର, ଡି ତାମିଲନାଡ଼ୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଜସ୍ଥାନ। ବର୍ତ୍ତମାନ ଭାରତର ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ କିଏ ଅଛନ୍ତି? Option A Shri Amit Shah, B Shri Rajnath Singh, C doctor Birendra Kushar, D Shri Giriraj Singh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶ୍ରୀ ଗିରିରାଜ ସିଂ।